ସାଙ୍ଗମାନଙ୍କୁ କିଛି କୁହ।
ଯାଠୁ କାମ କରିବୁ ନା ଏଠି ଖାଲି ଚାଲି ଆସିବି।
ପେଲି ଦଉଛ କଣ? ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ତ ମୋର ସୁନ୍ଦରିଆ ମୁହଁଟା ଜମା ଦେଖନ୍ତୁନି। ଆଜି ମାସ୍କ ପିନ୍ଧା ହେଇଛି, କାହିଁକି ନା ଘର ସଫା ଚାଲିଛି, ମୋତେ ପ୍ରବଳ ଥଣ୍ଡା। ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ଭଲ ସବୁ ଆମର ଖଡ଼ସପତି କେମିତି କ'ଣ ଆଜି ମାନେ ତାଙ୍କର ବ୍ୟବହାର କାମ କଲାବେଳେ ଆପଣମାନେ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ଆଜି ଫାଇନାଲି ମୋ ଉପରେ ମାଡ଼ ହେଲା, କିନ୍ତୁ କ'ଣ ପାଇଁ ସେ ମାଡ଼ଟା ଖାଇଲି ଆପଣମାନେ ଭିଡ଼ିଓରେ ରହିକି ଜାଣନ୍ତୁ। କ'ଣ କରୁଛ?
ଘର ସଫା।
ଘର ସଫା, ଘର ସଫା କ'ଣ? ଏଇ ଯେଉଁ ଆମର ଅଣସୁଧିଆ ଚାଲିଛି ବୋଲି, ତାପରେ ଦେଖିଲା ବେଳକୁ ଆଜି 7 ଦିନ ହେଇଗଲା ନା କ'ଣ?
ଘର ସଫା।
ଆଉ ସେଇଟା କ'ଣ ପାଇଁ ହୁଏ?
ହୋଲି ପାଇଁ।
ହୋଲି ପାଇଁ?
ହୋଲି ପାଇଁ ହୁଏନି ଘର ସଫା?
ଦିୱାଲି ପାଇଁ ଘର ସଫା ହୁଏ ନା ହୋଲି ପାଇଁ ହୁଏ? ଏଇଟା ଅଣସୁଧିଆ ବୋଲି ଘର ସଫା ହେଉଛି, ଝାଡ଼ୁ କରାହେଉଛି, ସଫା କରାହେଉଛି, ପୁରା ପରିଷ୍କାର କରାହବ। ଆଉ ସାଙ୍ଗମାନଙ୍କୁ କିଛି କୁହ।
ଧୂଳି ବର୍ତ୍ତମାନ ପୁରା ମୋ ମୁହଁ ଫୁଲ ହେଇଗଲାଣି।
ସେଇପାଇଁ ମାସ୍କ ପିନ୍ଧଛ ନା କ'ଣ? ଏକରେ ତମେ ଶ୍ୱାସ ରୋଗୀ।
ମାସ୍କ ପିନ୍ଧିକି ଚାଲିଛି କାମ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଘର ସଫା ହେଉଛି। ସେ କବାଟକୁ ଇଏ କରିକି
ସେ ସବୁ ସଫା ହବ, ସେଟା କ'ଣ ମୁଁ କହିଲିନି କି? ସେଟା ଲାଷ୍ଟ ଟାଇମ୍ରେ ହବ।
ଆଜି ପଲଙ୍କ ତଳ ଝିଅ ଷ୍ଟଡି ଟେବୁଲରେ ରଖିଦେଇଛି, କାହିଁକିନା ଆଜି ସବୁ ସଫା ହେଉଛି। ଆମର ବାବୁ ଆଜି ସବୁ ସଫା କରୁଛନ୍ତି, ମୁଁ ବି ତାଙ୍କ ସହିତ ମିଶିକି ପୁରା ମାସ୍କ ଭଳିଆ ସେ ମାସ୍କ ଗୋଟେ ପିନ୍ଧିଛନ୍ତି, ମୁଁ ଗୋଟେ ପିନ୍ଧିଥିଲି। ମୋ ଝିଅ ତାର ଆସିକି ମାସ୍କଟାକୁ ନେଇକି ପଳେଇଲା। ମୋତେ ସେଇଠୁ ଶାଢ଼ୀ କାନିରେ ଗୋଟେ ମାସ୍କ ପିନ୍ଧିଥିଲି ସାଙ୍ଗମାନେ, ତ ଦେଖିଲା ବେଳକୁ ନେଇକି ପଳେଇଲା ଝିଅ ଆସି, "ମୋତେ ଦିଅ ମାମା ମାସ୍କ, ମୋତେ ଦିଅ ମାମା ମାସ୍କ।" ମୁଁ ସେଇଠୁ କ'ଣ କରିମି ନା, ଶାଢ଼ୀ କାନି ବହୁତ ଧୂଳି ଉଡ଼ୁଛି ପ୍ରବଳରୁ ପ୍ରବଳ, ମୋତେ ବି ପ୍ରବଳ ଥଣ୍ଡା, ତା ସହିତ ଧୂଳି ଉଡ଼ିଲେ ପୁରା କେମିତିଆ ନିଶ୍ୱାସ ବି ନେଇ ହେଉନି। ତ ସେଇଥିପାଇଁ ଆଜି ପୁରା ଧୂଳି ଫୁଳି ଝଡ଼ା ହେଉଛି ବୋଲିକା ସେଇଥିପାଇଁ ମୁଁ ଏଇଭଳିଆ ବେଶଭୂଷା। ବାବୁ ତ ତାଙ୍କର ମାସ୍କ ପିନ୍ଧିଛନ୍ତି, ମୁଁ ବି ପିନ୍ଧିଥିଲି, ହେଲେ ମୋ ମା ନେଇଗଲା ମାସ୍କଟା। କ'ଣ କରିବା ଆଉ, ପିଲାକୁ ଦେଇ ମୁଁ ନିଜେ ମୋର ଏମିତି କରିଦେଇଛି। ଆଉ ପୁରା ସନ୍ତ୍ରାସବାଦୀ ନା କ'ଣ? ଆଉ ଦେଖିଲା ବେଳକୁ ଆଜି ଆପଣମାନଙ୍କର ଆମର ଖାଲି ଅଣସୁଧିଆ, ମାସରେ ଥରେ, 2 ମାସରେ ଥରେ। ଆମର ଏଥର ହୋଲିଟା ବେକାର, କାହିଁକିନା ହୋଲି ବ୍ଲଗ୍ କିଛି ଆଣିହେବନି, ଆମେ ରଙ୍ଗ ଖେଳିପାରିବୁନି। ଯେହେତୁ ଆପଣମାନେ ଜାଣିଥିବେ, ଘରେ ଯଦି କିଛି କାହାର ଏକ୍ସପର୍ଟ କିଛି ହେଇଯାଏ, ତ ଘରେ ସେମିତି କିଛି କାମ ଶୁଭ କାର୍ଯ୍ୟ ହୁଏ ନାହିଁ, ହୋଲି ରଙ୍ଗ ଫଙ୍ଗରୁ ଦୂରେଇ ରୁହାଯାଏ। ଘରେ ଯଦି କାହାର ମୃତ୍ୟୁ ହେଇଯାଏ, ତ ସେଥିପାଇଁ ରଙ୍ଗ ଫଙ୍ଗରୁ ଦୂରେଇକି ରୁହନ୍ତି। ଆମେ ବି ସେଇଆ କରିମୁ। ତ ଆଉ କ'ଣ କହିବି ସାଙ୍ଗମାନେ, ଆଜି ଆମର ତ ଏଇ ଘର ସଫାସଫି ଚାଲିଛି। କେତେ ଟାଇମ୍ ଲାଗିବ? ଗୋଟେ ଦିନ ଲାଗିଯିବ ଇଏ କହୁଥିଲେ। ସବୁ ପୁରା କ୍ଲିନ୍ କରିବୁ, କରିସାରିଲା ପରେ ସେପଟେ ଧୁଆ ଧୁଇ କରୁଛି। ଆଜି ସବୁ ଘର ଆଜି ଝଡ଼ାଝଡ଼ି। ଦେଖନ୍ତୁ, ଏପଟେ ସବୁ ମାନେ କମଳ ଏବେ ଧୋଇକି ଜଷ୍ଟ ରଖିଛି, ତାପରେ ଶୁଖା ବି ହେଇନି। ଦେଖନ୍ତୁ, ସବୁ ଲୁଗାପଟା ବି ଆଜି ଧୁଆ ଧୋଇ ହେଇଛି, ଧୁଆ ଧୋଇ ହେଇଛି, ଝାଡ଼ୁ ମରା ହେଉଛି, ସବୁଆଡ଼େ ଆଜି ପୁରା କ୍ଲିନ୍ ହେବ। ଦେଖାଯାଉ କେତେ ସମୟ ଲାଗୁଛି। କ୍ଲିନ୍ ଫ୍ଲିନ୍ କରିକି ପୁରା ଆଜି ତାପରେ ଯାଇକି ଧୁଆ ଧୋଇ ହେବା ଆଉ ପୋଛା ମାରିବା। କ'ଣ ସାଙ୍ଗମାନଙ୍କୁ କିଛି କୁହ।
ଯାଠୁ କାମ କରିବୁ ନା ଏଠି ଖାଲି ଚାଲି ଆସିବି।
ପେଲି ଦଉଛ କ'ଣ? ହେ, ମୁଁ ଯୋଉ ଅବସ୍ଥାରେ ଅଛି, ମତେ ପେଲି ଦଉଛ।
ଯୋଉ ଗରମରେ ଯୋଉ ହଇରାଣ ହଉଛି, ଡିଷ୍ଟର୍ବ କରୁଛନ୍ତି।
କି କଥା, ଗରମରେ ହଇରାଣ ହେଲା ବୋଲି ସାଙ୍ଗମାନଙ୍କୁ ଟିକେ ବ୍ଲଗ ଟିକେ ଭିଡ଼ିଓ କରିବାର ନା। ଦେଖନ୍ତୁ ସାଙ୍ଗମାନେ, ଛି ଛି ଛି, ମାନେ ମୁଁ ଧୂଳି ଦେଇ ଦଉଛି। ମାମୁନ, କୁଆଡ଼େ ଯାଇଥିଲ ତମେ? ଯାଅ ଖେଳିବ, ଯାଅ ବାଇରେ।
ମାମୁଁ କଣ କରନ୍ତି ନା, ମୋର ହାତ ଦେଇଦଉଛି, ମାସ କରି ଫୋପାଡ଼ି ଦେଇକି ହାତ ଦେଇଦଉଛି।
ମାସ୍କ କଣ କଲୁ? ମୋ କଥା ନେଇଥିଲୁ, କଣ କଲୁ?
ମୋ ମାମୁଁ ହାତଟା ମାସ।
ଆଣିଲୁ ଦେଖିଆ। ହେଇବା ମୋ ମାସ୍କ ନେଇ ପିନ୍ଧିନି, ତତେ ହଉଛି ନା ଦେଖିଆ।
ହାତଟା ଦେଇଦଉଛି ମାସ ଭଳିଆ।
ମୋ କତିରୁ ବା ନେଇଗଲା ଛଡେଇକି।
ହ୍ୟାଲୋ ସାଙ୍ଗମାନେ, ଦେଖ।
ଫିଙ୍ଗି ନା ଦେ। ଦେଖନ୍ତୁ ମାନେ, ଏବେ ମାସ୍କଟାକୁ ହଉନାହିଁ। ଏବେ ଫାଇନାଲି ମୁଁ ମାସ୍କଟା ନେଇ ଆସିଛି।
ଆଉ ଆସ।
ଧନ, ଆସ ନା ଏବେ, ପଳା। ହଁ ମା, କେତେ ସୁନ୍ଦରଟେ ତୋର, ରଖିଦେ। ଦେଖ, ଘର ଝାଡ଼ିଲା ବେଳେ ମାମୁନର ସବୁ ଦେଖେଇଦେନି ଟିକେ ସାଙ୍ଗମାନଙ୍କୁ।
ତା ଖେଳନା ମିଳିଗଲା, ତା ପୁରୁଣା ଖେଳନା ମିଳିଗଲା।
ଇସ୍, କେତେ ସୁନ୍ଦର!
ଆମ ଘରେ ଆଣିଥିଲି।
ହଜି ଯାଇଥିଲା, ତାର ମିଳିଗଲା।
ଏଇଟା ମାମୁଁ ହଜି ଯାଇଥିଲା ତାର ସବୁ। ଘର ଝାଡ଼ିଲା ବେଳେ
ଯେ ଜିନିଷ ହଜି ଯାଇଥାଏ ମିଳେ।
ହଁ, ଠିକ କଥା। ଘର ଝାଡ଼ିଲା ବେଳେ ସବୁ ହଜିଆ ଜିନିଷ ସବୁ ମିଳିଯାଏ। ଏବେ ଟିକେ କମ୍ଫର୍ଟ ଲାଗିଲା। ସେ ଗୋଟେ ଶାଢ଼ୀ ଫାଢ଼ୀ ଗୋଟେ କ'ଣ ମୁଁ ମୋର କ'ଣ। ତ ଫାଇନାଲି ଏବେ ଟିକେ ଭଲ ଲାଗିଲା, କମ୍ଫର୍ଟ ଲାଗିବ, କାହିଁକିନା ଆପଣମାନଙ୍କୁ ବି ଭଲସେ କଥା କହିପାରିବି। ମୋ ଧନ ଏବେ ଆଣି ମୋତେ ମାସ୍କଟା ଦେଇଦେଲା। ମାସ୍କ ଟିକେ ବି ଖୋଲି ହଉନି, ନହେଲେ ମା ପାଣି ଗଲା।
ହେଇ ପାଣି ଭଲା ଯେ ଦେଖ, ତିତଲି ବଲ୍ ଆଉ ଛୋଟ ବଲ୍।
ତିତଲି ନା ବଟରଫ୍ଲାଏ?
ବଟରଫ୍ଲାଏ।
ବଟରଫ୍ଲାଏ ଭିତରେ ଗୋଟେ ଅଛି। ତ ମାମୁନ ଆଜି ପୁରା ଖୁସି ଅଛି। ଆମର ତ ଆଜି ସଫେଇ କାମ ଚାଲିଛି, କେତେବେଳେ ସରିବ କିଏ ଜାଣେ। ତାପରେ ସରିଲା ପରେ ଗାଧୁଆ ପାଧୁଆ କରିବା। ଆଉ ଆଜିର ସଫା କାମ ପୁରା। ଆଉ ମାଲୋ, ସାପଟେ ସତ ନା? ଖୋଲ, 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 ଖୋଲ।
କହୁଛି କୋଉଠି ରହିଛି ଲୁଚିକି।
ଏ ଉଠ, ଉଠ, ଉଠ। ମାଲୋ ମା, ପଳା, ପଳା, ଉପରୁ ପଳା। ଏଠି ହାତ କାଇଁ ମାରୁଛ? କୁଆଡ଼େ ଗଲା?
ଏଇଠି ଲୁଚିଛି କୋଉଠି ବାହାରିବ।
ନା, ସରକିଣା ପଳେଇଲାଣି, ତମେ କହୁଛ ଏଇଠି ଅଛି।
ମନ ଆଜି ବହୁତ କଷ୍ଟ। ଏପଟେ ସଫାସଫି କରିସାରିଲା ପରେ ଫାଇନାଲି ଠାକୁର ମାନେ ଯେଉଁ ଆମର ରାଧାକୃଷ୍ଣ ବିମାନ ଉପରେ ବିରାଜମାନ ହେଇ ଆଜି ହୋଲି ଖେଳିବାର ଯେଉଁ ଦୋଳ ପୂର୍ଣ୍ଣମୀ, ତ ରଙ୍ଗ ଖେଳିବେ, ଅବିର ଖେଳିବେ ଠାକୁର। ତ ସେଇଟା ଏବେ ଚାଲିଲା ମେଳଣ। ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ମାନେ ଖରାପ ଲାଗୁଥାଏ, ଶଙ୍ଖ ଟିକେ ବଜେଇ ପାରୁନଥାଉ, କାହିଁକିନା ଆମର ଯେହେତୁ ଅଣସୁଧିଆ ହେଇଯାଇଛି ତ ମୂର୍ତ୍ତିକା ପାଇଁ, ସେଇଥିପାଇଁ ଆମେ କେହି ବି ଛୁଉଁନାହୁଁ। ସମସ୍ତେ ବ୍ରାହ୍ମଣ ପିଲାମାନେ ସମସ୍ତେ ଠାକୁରଙ୍କୁ ବିମାନ ଇଏ କରିକି। ଆଉ ଦେଖନ୍ତୁ, ଯେହେତୁ ଖରା ହେଇଛି, ଆଉ ଆମର କେହି, ମୁଁ କେଉଁଠି କେଉଁଠି ଦେଖିଛି ଜୋତା ପିନ୍ଧିକି ଠାକୁରଙ୍କୁ ବିମାନ ଯେଉଁ ଆଣନ୍ତି, ହେଲେ ଆମର ଏଠି ଯେତେ ଖରା ହେଇଥାଉ, ଯେତେ ଦୂର ବାଟ ଯାଆନ୍ତୁ, କେହି ବି ପାଦରେ ଜୋତା ପିନ୍ଧନ୍ତି ନାହିଁ ବିମାନ କାନ୍ଧେଇଲା ବେଳେ। ତ ଏଇଠି ଦେଖନ୍ତୁ, କେତେ ଖୁସି ଲାଗୁଛି ଦେଖିକି। ବାସ୍ ଦୂରରୁ ଟିକେ ଅନୁଭବ କରିବା କଥା ଏ ଖୁସିର ମୁହୂର୍ତ୍ତକୁ, କାରଣ ଅନେଇଥିଲେ ପୁଣି ବର୍ଷେ ପରେ ଦିନ ଫେରିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍।